ଝଞ୍ଝଟ ଯିବ। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ଜୟଦେବ ବିହାରରୁ ନନ୍ଦନକାନନ ଯାଏ ଫ୍ଲାଏଓଭର ହେବ, ଯାହାକି ଭୁବନେଶ୍ୱରର ଲାଇଫ୍ ଲାଇନ୍ ରହିବ। ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଫ୍ଲାଏଓଭର ହୁଏ, ତେବେ କେମିତି ଯିବ ମେଟ୍ରୋ ପ୍ରକଳ୍ପ, ଦେଖନ୍ତୁ ଏ ରିପୋର୍ଟରେ।
ଜୟଦେବ ବିହାରରୁ ନନ୍ଦନକାନନ ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ସବୁବେଳେ ଟ୍ରାଫିକ୍ ଜାମ୍। ହେଲେ ଆଗକୁ ଆଶ୍ୱସ୍ତି, କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ସରକାର ଫ୍ଲାଏଓଭର ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ନୂଆ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠାରେ ଏସ୍କେପ୍ we ରହିବ। ଫଳରେ ଯାତ୍ରୀଙ୍କୁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ରାସ୍ତା ତଳେ ଚାଲିଛି ଚାଲିବ, ତାହା ସହ ଉପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ ହେବ। ବର୍ଷ 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ ଆମେ ଶେଷ କରିଦେଇଥିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସେଇଟା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଛକ ଗୁଡ଼ିକ ଅଛି, ସେଠି ଏସ୍କେପ୍ we ରହିବ। ତେଣୁକରି ସେଠି ବି ଯେଉଁମାନେ ଉପରୁ ଯାତାୟତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି। କରୁଛୁ 2028 27 28 ସୁଦ୍ଧା, 27 28 ଆର୍ଥିକ ବର୍ଷ ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବଡ଼ ଭାଗ ସାରି ଦେଇପାରିବୁ ବୋଲି ସେଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯଦି ଫ୍ଲାଏଓଭର ହୁଏ, ତେବେ କ'ଣ ହେବ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଭାଗ୍ୟ? ତେବେ ଏ ନେଇ ପୂର୍ତ୍ତ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନାଗପୁର ଢାଞ୍ଚାରେ ତିଆରି ହେବ ମଲ୍ଟିଲେୟର ରାସ୍ତା।
ଏକ ପରିବହନ ବ୍ୟବସ୍ଥା ଦେଶ, ରାଜ୍ୟ ଏବଂ ସହରର ବିକାଶକୁ ବୁଝାଇଥାଏ। ସେଥିପାଇଁ multilayer transport, world class infrastructure, world class traffic ମ୍ୟାନେଜମେଣ୍ଟକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ନାଗପୁର ଢାଞ୍ଚାରେ ମଲ୍ଟିଲେୟାର ରାସ୍ତା ହେଲେ ପ୍ରଥମ ଲେୟାରରେ ହାଇୱେ, ଦ୍ୱିତୀୟ ଲେୟାରରେ ହାଇୱେ ଫ୍ଲାଏଓଭର ଏବଂ ତୃତୀୟ ଲେୟାରରେ ମେଟ୍ରୋ ଚାଲିବ। ଦୁଇ ପାର୍ଶ୍ୱରେ 300 ମିଟରର ଆପ୍ରୋଚ୍ ରୋଡ୍ ରହିବ। ହାଇୱେ ଫ୍ଲାଏଓଭରର ଲେଭେଲ 9 ମିଟର ଏବଂ ମେଟ୍ରୋ ଲେଭେଲ 20 ମିଟର ରହିପାରେ। ସେଥିପାଇଁ ରିବ୍ ଆଣ୍ଡ ସ୍ପାଇନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଏହା ଏକ ଉନ୍ନତ ମାନର ଜ୍ଞାନକୌଶଳ, ଯାହାଦ୍ୱାରା ସୂର୍ଯ୍ୟକିରଣ ସହ ବାୟୁ ଚଳାଚଳ ବି ସ୍ୱାଭାବିକ ରହିବ।
ଯେଉଁ 15 କିଲୋମିଟର ରାସ୍ତାକୁ ଘଣ୍ଟାଏରୁ ଅଧିକ ସମୟ ଲାଗୁଥିଲା ଏବଂ ଏହି ପ୍ରକଳ୍ପ ଦ୍ୱାରା ତାହା ମାତ୍ର କେଇ ମିନିଟ୍ ଭିତରେ ଅତିକ୍ରମ କରିହେବ। ସମୟ ସହ ଇନ୍ଧନ ବି ବଞ୍ଚିବ ଆଉ ଟ୍ରାଫିକ୍ ଝିଞ୍ଝଟରୁ ମୁକ୍ତି ବି ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅବଧି।